ଟାପୁ, ମୃତ୍ୟୁର ଦ୍ୱୀପ। ଯିଏ ଏଠାକୁ ଯାଇଛି ଆଉ ଜୀବନ ଧରି ଫେରିନି। ଯଦି ବି କିଏ ଫେରିବାକୁ ସକ୍ଷମ ହୋଇଛନ୍ତି, ଖୁବ୍ ଅଳ୍ପ ଦିନ ଭିତରେ ପ୍ରାଣ ହରାଇଛନ୍ତି। ଇଏ ହେଉଛି ଏମିତି ଏକ ଆଇଲ୍ୟାଣ୍ଡ, ଯେଉଁଠାକୁ ଯିବା ପାଇଁ ସ୍ଥାନୀୟ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ଏହି ଆଇଲ୍ୟାଣ୍ଡରେ ପ୍ରତି ପାଦେ ପାଦେ ରହିଛି ବିପଦ। କୁହାଯାଉଛି କି ଏଠାରେ ଭୂତପ୍ରେତ ଭରି ରହିଛନ୍ତି। ସେମାନେ ଏଠାରେ କୌଣସି ମଣିଷକୁ ରହିବା ପାଇଁ ଦେଉନାହାନ୍ତି। ତେବେ ପ୍ରକୃତରେ ଏହା କେତେ ସତ, କଣ ରହିଛି ବାସ୍ତବତା, ଆସନ୍ତୁ ଜାଣିବା। ଇଟାଲୀରେ ରହିଛି ଏହି ରହସ୍ୟଜନକ ଟାପୁ, ଯାହା ଆଇଲ୍ୟାଣ୍ଡ ଅଫ୍ ଡେଡ୍ ଭାବେ ପରିଚିତ। ଆଜି ପର୍ଯ୍ୟନ୍ତ ଏଠାକୁ ଯାଇ କେହି ଜୀବନ ଧରି ଫେରି ନାହାନ୍ତି। କାହାର ମୃତଦେହ ମଧ୍ୟ ଉଦ୍ଧାର ହୋଇନି। ଏ ଆଇଲ୍ୟାଣ୍ଡକୁ ପ୍ରବେଶ ଉପରେ ଇଟାଲୀ ସରକାର ବ୍ୟାନ୍ କରିଛନ୍ତି। ଏପରିକି ଏହାର ଆଖପାଖକୁ ଯିବା ପାଇଁ ମଧ୍ୟ ଅନୁମତି ନାହିଁ। ଲୁଚା ଛପାରେ ଯିଏ ଏହାର ରହସ୍ୟ ଭେଦ କରିବାକୁ ଯାଇଛନ୍ତି, ସେମାନେ ଆଉ ଫେରି ନାହାନ୍ତି। ଏ ଆଇଲ୍ୟାଣ୍ଡକୁ ନେଇ ରହିଛି ରହସ୍ୟମୟ କାହାଣୀ। ଏ କାହାଣୀ ଏତେ ଭୟଙ୍କର ଯେ ତାହା ଶୁଣିବା ପରେ କେହି ସେଠାକୁ ଯିବାକୁ ସାହସ କରନ୍ତି ନାହିଁ। ନିଜ ଜୀବନକୁ ବାଜି ଲଗାଇବାକୁ ଚେଷ୍ଟା ବି କରନ୍ତିନି। କୁହାଯାଉଛି କି 1600 ମସିହାରେ ମହାମାରୀ ପ୍ଲେଗ୍ରେ ଆକ୍ରାନ୍ତ ରୋଗୀମାନଙ୍କୁ ଆଣି ଏ ଦ୍ୱୀପରେ ଛାଡ଼ି ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ଯେଉଁମାନଙ୍କୁ କଳା ଜ୍ୱର ହେଉଥିଲା, ସେମାନଙ୍କୁ ମଧ୍ୟ ଆଣି ଏଠାରେ ରଖାଯାଉଥିଲା। ବହୁ ବର୍ଷ ପର୍ଯ୍ୟନ୍ତ ଏଠାରେ ମୃତ ରୋଗୀମାନଙ୍କୁ କବର ଦିଆଯାଉଥିଲା। ପ୍ଲେଗ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ଦ୍ୱୀପରେ 1,60,000 ପ୍ଲେଗ ରୋଗୀଙ୍କୁ ଜିଅନ୍ତା ଜଳାଇ ଦିଆଯାଇଥିଲା। ଏହା ପରଠୁ ଏହି ଟାପୁ ଭୂତଙ୍କ ବାସସ୍ଥାନ ଭାବେ ପରିଚିତ ହୋଇଥିଲା। 1922 ମସିହାରେ ଏଠାରେ ମାନସିକ ରୋଗୀଙ୍କ ପାଇଁ ଏକ ହସ୍ପିଟାଲ ତିଆରି କରାଯାଇଥିଲା। ତେବେ ମାତ୍ର କିଛି ବର୍ଷ ମଧ୍ୟରେ ଏହାକୁ ବନ୍ଦ କରିବାକୁ ପଡ଼ିଥିଲା। ଏଠାରେ ନିଯୁକ୍ତି ପାଇଥିବା ଡାକ୍ତର, ନର୍ସ ଏବଂ କର୍ମଚାରୀମାନଙ୍କୁ ଅନେକ ଅସ୍ୱାଭାବିକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ମାନସିକ ରୋଗୀମାନଙ୍କୁ ମଧ୍ୟ ପ୍ଲେଗ୍ରେ ପ୍ରାଣ ହରାଇଥିବା ରୋଗୀଙ୍କ ଭୂତ ଡରାଉଥିବାର ଅଭିଯୋଗ ହୋଇଥିଲା। ବାରମ୍ବାର ଭୂତ ଭୟ ଦେଖାଦେବାରୁ ସରକାର ହସ୍ପିଟାଲକୁ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। ମେଣ୍ଟାଲ ହସ୍ପିଟାଲ ବନ୍ଦ ହେବା ପରେ ଏ ଆଇଲ୍ୟାଣ୍ଡ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। 1960 ମସିହାରେ ଇଟାଲୀ ସରକାର ଏହାକୁ ବିକ୍ରି କରିଦେଇଥିଲେ। ଏହାକୁ କିଣିଥିବା ଶିଳ୍ପପତି ମାତ୍ର କିଛି ଦିନ ପରିବାର ସହିତ ଏଠାରେ ରହିଥିଲେ। ସେ ଏହାକୁ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରି ଚାଲିଯାଇଥିଲେ। ଦ୍ୱୀପକୁ କିଣିଥିବା ବ୍ୟକ୍ତି ଏଠାରେ ଏକ ହଲିଡେ ରିସୋର୍ଟ କରିଥିଲେ। ହେଲେ ମାତ୍ର 2 ଦିନ ଭିତରେ ସେ ମଧ୍ୟ ଏ ସ୍ଥାନ ଛାଡ଼ି ଚାଲିଯିବାକୁ ବାଧ୍ୟ ହୋଇଥିଲେ। ଏହି ଅଭିଶପ୍ତ ଦ୍ୱୀପରେ ମୃତ ରୋଗୀଙ୍କ ଆତ୍ମା ଘୁରି ବୁଲୁଥିବା କୁହାଯାଉଛି। ସେମାନେ ଏଠାରେ କାହାକୁ ରହିବାକୁ ଦେଉନାହାନ୍ତି। ଏହି ଦ୍ୱୀପର 20 କିଲୋମିଟର ପରିଧି ଭିତରକୁ ମତ୍ସ୍ୟଜୀବୀ ମଧ୍ୟ ଯାଆନ୍ତି ନାହିଁ। ଯଦି କେହି ମାଛ ମାରିବାକୁ ଯାଆନ୍ତି, ସେମାନଙ୍କ ଜାଲରେ ମଣିଷ ଖପୁରୀ ଏବଂ ହାଡ଼ ପଡ଼ିଥାଏ। Bureau report, Sambad digital.